ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel RPS Vlog 01। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆଜି ମାର୍କେଟରେ ଆସି ପହଞ୍ଚି ଯାଇଛୁ, କାହିଁକିନା ମୁଁ ରୋଷେଇ କରୁଥିଲି। ହଠାତ୍ ମୋର ପ୍ରେସର୍ କୁକର୍ କ'ଣ ଖରାପ ହେଇଗଲା, ଟୋଟାଲ୍ ବି ହୁଇସିଲ୍ ମାରିଲାନି। ତ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଦୋକାନରେ ଆଉ ପ୍ରେସର୍ କୁକର୍ ଆମର ଏଇ ପ୍ରେସର୍ କୁକର୍ଟା ନେଲୁ। ତ ଦେଖନ୍ତୁ, ଆମର ଏଇ ପ୍ରେସର୍ କୁକର୍ଟା ଆମେ ନେଇଛୁ। ତ ସାଙ୍ଗମାନେ, ଚାଲନ୍ତୁ ରୁମ୍କୁ ଯିବା ଆଉ ପ୍ରେସର୍ କୁକର୍କୁ ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ପ୍ରେସର୍ କୁକର୍ଟା ଆସିଛି। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଅନବକ୍ସିଂ ଟାଇମ୍ ଆସିଯାଇଛି। ଦେଖନ୍ତୁ, ଆମର ପ୍ରେସର୍ କୁକର୍ ଏବେ ଅନବକ୍ସିଂ ହେଉଛି। ଫାଇନାଲି ଅନବକ୍ସିଂ ହେଇଗଲା। ଚାଲନ୍ତୁ ଦେଖିବା କେମିତି କ'ଣ ତା ଭିତରେ ସବୁ ଅଛି ପ୍ରେସର୍ କୁକର୍ଟା। ଏଇଭଳି ପ୍ରେସର୍ କୁକର୍ ଭଲ। ଆଉ ସେ ଯେଉଁଟା ଏମିତି ପୂରେଇକି ତା ଭିତରେ ଦବାଟା, ଏଇଭଳି ଗୋଟେ ଗାଁକୁ ଆମେ ନେଇକି ଯାଇଥିଲେ। ହଁ ସାଙ୍ଗମାନେ, ଦେଖନ୍ତୁ ଆମ ପ୍ରେସର୍ କୁକର୍ ଆମର ଏବେ ଆସିଲା, ଏଇ ନୂଆ ପ୍ରେସର୍ କୁକର୍ଟି। ତ କେମିତି ଲାଗୁଛି କୁହନ୍ତୁ। ପିୟୁଷର ତ ଯାହା ବି ଆସିବ ତାର ଖୋଳରେ ଖେଳ ଆଉ ଏଇ ଆଉ ଚାଲିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷକୁ ଖୋଳ ଭିତରେ ପଶିଗଲାଣି। କ'ଣ କିରେ ଧନ, ବସିବ? ଏଇଲୋ, ବସି ହଉନି। ମୁଁ ଏଥିରେ ଗୋଟେ ଗିନା ଚାଉଳ ଧରିଛି, ଅରୁଆ ଚାଉଳ। ଆଉ ମୁଁ ଏବେ ତାକୁ ପାଣିରେ ଧୋଇଦେବି। ଦେଖନ୍ତୁ, ଆଉ ଟିକେ ମାନେ ଗୋଟେ ଗିନାରୁ ଅଧା ଚାଉଳ ଟିକେ କମ୍, ତାକୁ ବି ଧୋଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ସେ ଚାଉଳକୁ ଧୋଇକି ଏବେ ପ୍ରେସରରେ ପକାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଗିନାରେ ଚାଉଳ ପକାଇଥିଲି ଗୋଟେ ଗିନା ଆଉ ଗୋଟେ ଗିନା ଅଧା। ତ ସେଥିପାଇଁ ଏଇ ଗିନାରେ ମାପିକି ପାଣି ଦେବି, 3 ଗିନା ପାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର 3 ଗିନା ହେଇଗଲା। ତ ଆପଣମାନେ ଯେତିକି ଚାଉଳ ପକାଇବେ, ଗିନା ହେଉ କି ଗ୍ଲାସ୍ ହେଉ, ମୁଁ ତ ଏଇ ମାପ ଗିନା ଏଇଥିରେ ପକାଏ। ତ ଆପଣମାନେ ଯେଉଁ ଗିଲାସ ହେଉ କି ଗିନା ହେଉ, ଯେଉଁଥିରେ ବି ଚାଉଳ ପକାଇବେ, ତ ସେଇ ହିସାବରେ ପାଣି ଦେବେ। ଯଦି ଗୋଟେ ଗ୍ଲାସ୍ ଚାଉଳ ପକାଉଛନ୍ତି, ତା ଦେହରେ 2 ଗ୍ଲାସ୍ ପାଣି ଦେବେ। ତ ମୁଁ ଯେହେତୁ ଦେଢ଼ ଗିନା ଚାଉଳ ପକାଇଛି, ତା ଦେହରେ 3 ଗିନା ପାଣି ଦେଲି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ପ୍ରେସର୍ କୁକର୍ ମୁଁ ଭାତ କରିକି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ଲେମ୍ରେ ଦେଇକି ମୁଁ ପ୍ରେସର୍ କୁକର୍ଟି ବସେଇ ଦେଇଛି ଗ୍ୟାସ୍ରେ। ତ ଚାଲନ୍ତୁ ଦେଖିବା କେତେ ସମୟ ଭିତରେ ମୋର ଭାତ ହେଇଯାଉଛି। ଗୋଟେ ପ୍ରେସର୍ କୁକର୍ ତ ବହୁତ ଦିନର ପ୍ରେସର୍ କୁକର୍ ହେଇଗଲାଣି, ତା ଢଙ୍କି ଫଙ୍କି ପୁରା ଭାଙ୍ଗି ଯାଇଛି। ଆଉ ଯାହା ଯେମିତି ଭାଙ୍ଗୁ ପଛେ, କିନ୍ତୁ ପ୍ରେସର୍ କୁକର୍ ରୋଷେଇ ହେଇପାରୁଥିଲା। ତ ଏ ହୁଇସିଲ୍ଟା କ'ଣ ହେଇଛି, ଆଜି ସକାଳୁ ଟୋଟାଲ୍ ବି ବାଜୁନି, ହୁଇସିଲ୍ ଖରାପ ହେଇଗଲା। ତ ତଥାପି ମୁଁ ଆ ଡାଲମା କରିଦେଇଛି। ତଥାପି ଭାତ କରିବା ପାଇଁ ତ ଆଉ ହୁଇସିଲ୍ ବାଜୁନି ଯେହେତୁ ଭାତଟା ତ କରିହେବନି ନା, ତ ସେଥିପାଇଁ ଆମେ ଯାଇକି ଏଇ ନୂଆ ପ୍ରେସର୍ କୁକର୍ଟି ଆଣିଲୁ। ଚାଲନ୍ତୁ, ଏଥିରେ ମୁଁ ଭାତ ବସେଇଛି, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, 10-15 ମିନିଟ୍ ଭିତରେ ଦୁଇଟା ହୁଇସିଲ୍ରେ ମୋ ଭାତ ପୁରା ହେଇଯାଇଛି ରେଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରେସର୍ କୁକର୍ ଭାତ ଟୋଟାଲ୍ ଗୋଟି ଗୋଟି ପୁରା ରହିଯାଇଛି ଚାଉଳ, ମାନେ ଏତେ ସୁନ୍ଦର ଭାତ ହେଇଛି। ଆପଣମାନେ ବି ଏମିତି ଥରେ ପ୍ରେସର୍ କୁକର୍ରେ ରାନ୍ଧିକି ଦେଖନ୍ତୁ ଆଉ କେମିତି ଲାଗୁଛି ପ୍ରେସର୍ କୁକର୍ ଭାତ, ମୋତେ ନିହାତି କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତାୱାରେ ଅଣ୍ଡା ଆମଲେଟ୍ କରିଦେଉଛି, କାହିଁକିନା ରୁଦ୍ର ଖାଇକି ଡ୍ୟୁଟି ଯିବେ। ତ ଦେଖନ୍ତୁ, ମୋର ସବୁବେଳେ ଅଣ୍ଡା ଆମଲେଟ୍ କଲାବେଳେ ମୋର ପୁରା ଆମଲେଟ୍ ପୁରା ଭାଙ୍ଗି ଭୁଙ୍ଗି ଛିନଛତର ହେଇଯାଏ, କିନ୍ତୁ ଆଜି ଟୋଟାଲ୍ ବି ଭାଙ୍ଗିନି। ଆମର ଏବେ ଦେଖନ୍ତୁ, ଖାଇବା ପୁରା ରେଡ଼ି ହେଇଗଲାଣି। ଭାତ ଆଉ ଡାଲମା, ଆଚାର, ଅଣ୍ଡା ଆମଲେଟ୍ ଆଉ ସେପଟେ କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ। ତ ସାର୍ ଏବେ ଦଳୁଛନ୍ତି। ତ ଦଳା ସରିଲେ ଆମେ ଏବେ ଖାଇବୁ। ଆମ ପିୟୁଷ ବି ଏଠି ବସିଯାଇଛି ଖାଇବ। କହିଲା, "ମାମା, ମୁଁ ଗାଧେଇବିନି, ମୁଁ ଖାଇସାରେ ଗାଧେଇବି।" ତ ବାବା ସହିତ ଆଗେ ଖାଇବ, ତାପରେ ଆମ ପିୟୁଷ ଗାଧେଇବ। ତ ଦେଖନ୍ତୁ, ବାପ ପୁଅ ଏବେ ବସି ଯାଇଛନ୍ତି ଖାଇବା ପାଇଁ। ତ
ଡାଲି।
ଆମ ପିୟୁଷ ଗାଧେଇ ପାଧେଇ ଆସିକି ବିସ୍କୁଟ ଖାଉଛି। ଧନ, କ'ଣ ଖାଉଛ? ଦେଖନ୍ତୁ, ଆମ ପିୟୁଷ ତା ବାବାକୁ ନେଇ ବିସ୍କୁଟ ଦଉଛି ଖାଇବାକୁ। ଆମେ ଏବେ ଯାଉଛୁ ଆମ ପିୟୁଷର ମେଡ଼ିସିନ ଆଣିବାକୁ। ଧନ, କୁଆଡ଼େ ଯାଉଛୁ ଆମେ ମେଡ଼ିସିନ ଆଣିବାକୁ? ତମେ ଇଞ୍ଜେକ୍ସନ ନବ?
ସାଙ୍ଗମାନେ, ଦେଖନ୍ତୁ ଆମ ପିୟୁଷ ଇଞ୍ଜେକ୍ସନ ନବ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ କୋଲ୍ଡ ଡ୍ରିଙ୍କସ୍ ପାଇଁ, କାହିଁକିନା ଟିକେ ଖରା ଜୋର ହଉ, ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ତ ଆମ ପିୟୁଷ ମୋ ହାତରେ ଟୋଟାଲ୍ ବି କେବେ ଥଣ୍ଡା ଧରିବାକୁ ହିଁ ଦିଏନି। ଆଣୁ ଆଣୁ କହିବ, "ମାମା, ମୁଁ ପିଇବି।" ଆଉ ଯେମିତିକି ସବୁ ମାନେ ଏମିତି ବୋତଲଟାକୁ ଧରିନେବ, ଯେମିତିକି ଲୋକ ଭାବିବେ କି ପିଲାଟି ସବୁ ଥଣ୍ଡା ପିଇ ଦେଉଛି। ନା, ସେମିତି କିଛି ନାହିଁ। ମୋ ପୁଅ ଟିକେ ପିଏ, କିନ୍ତୁ ଧରେ। ତାପରେ ଆମେ ଥଣ୍ଡା ପିଇବା ଭିତରେ, ପିୟୁଷ ଆମର ଟିକେ ଧରିକି ସେଠି ପିଇବା ଭିତରେ ଆମେ ଗୋଟେ ରିଲ୍ସ କରିଦେଲୁ। ସାର୍ଙ୍କର ମୋର ଟିକେ ଗୋଟେ ରିଲ୍ସ କଲୁ। ତ ଆପଣମାନେ ସେଇଟା ନିହାତି ୟୁଟ୍ୟୁବରେ ଆମର ସର୍ଟରେ ଦେଖିପାରିବେ ଆଉ ଇନଷ୍ଟା ଆଇଡ଼ି ବି ଦେଖିପାରିବେ, ଆଞ୍ଜେଲ ସୁମି ଆଉ ରୁଦ୍ର ଅଫିସିଆଲ୍ 01ରେ ବି ଦେଖିପାରିବେ। ତ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ଆମ ପିୟୁଷ ପୁରା, ସାଙ୍ଗମାନେ ଦେଖନ୍ତୁ, ପୁରା ଥଣ୍ଡା ପିଉଛି, ତା ଦେହରେ ନାଚୁଛି। ତ ସାଙ୍ଗମାନେ, ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ମିଠା ମିଠା କମେଣ୍ଟ ବି କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ମାନେ ଦେଖିଲା ପରେ ଆମକୁ ଆହୁରି ଆଗକୁ ଭିଡ଼ିଓ କରିବା ପାଇଁ ବି ବହୁତ ଇଚ୍ଛା ହେଉଛି। ଆଉ ଆପଣମାନଙ୍କ ସହିତ ଆମେ ଏମିତି ସବୁବେଳେ ଅଛୁ ଆଉ ରହିବୁ। ଆପଣମାନଙ୍କୁ ଏମିତି ହସଉଥିବୁ ଆଉ ଆମେ ବି ହସୁଥିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ମେଡ଼ିସିନ ଦୋକାନରେ। ତ ଆମ ପିୟୁଷର ମେଡ଼ିସିନ ନେବା, ମେଡ଼ିସିନ ଯେହେତୁ ସରିଯାଇଛି, ସେଥିପାଇଁ ଆମେ ପିୟୁଷର ମେଡ଼ିସିନ ନେବା ପାଇଁ ଆସିଛୁ। ସେମିତି କିଛି ପିୟୁଷର ହେଇନି, ଟିକେ ଥଣ୍ଡା ମେଡ଼ିସିନ ତାର ଥିଲା ରୁମ୍ରେ, ତ ସରିଯାଇଛି, ସେଥିପାଇଁ ଆମେ ଆସିଲୁ ମେଡ଼ିସିନ ନେବାକୁ। ତ ଚାଲନ୍ତୁ, ମେଡ଼ିସିନ ନେଇକି ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆମ ପିୟୁଷ ପୁରା ଶୋଇପଡ଼ିଛି ନିଦରେ ବୁଲି ବୁଲି ଆସିକି। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।